ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମୁଁ ଆପଣଙ୍କୁ ପ୍ରଥମେ ସମସ୍ତଙ୍କୁ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ମୁଁ ବର୍ତ୍ତମାନ ପଞ୍ଚାୟତର ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ କିଛି ବିଜେପିର କର୍ମୀ ଏବଂ ନେତା ମିଥ୍ୟା ଅପଚାର କରି ମୋର ଅନ୍ତରପଡ଼ା ପଞ୍ଚାୟତକୁ ବଦନାମ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। କିନ୍ତୁ ମୁଁ ଆସିଲା ପରେ ମୁଁ ଯେତେବେଳେ ଗଲି, ବ୍ଲକକୁ ଗଲି, ସମସ୍ତଙ୍କୁ ପଚାରିଲି, ପ୍ରଶାସନକୁ ପଚାରିଲି, ସାର୍ ଏହା କ'ଣ? ପ୍ରଶାସନଠୁ ଆରମ୍ଭ କରି ସମସ୍ତେ କହିଲେ ଯେ ତାର ତଦନ୍ତ ଚାଲିଛି, ତାର ତଦନ୍ତ ସରିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା। ଦୁଇ, ପଞ୍ଚାୟତର ଆମର ଏ ଯେଉଁ ଶହ ଶହ ଏ ଯେଉଁ ବର୍ତ୍ତମାନ ଲୋକ ବସିଛନ୍ତି, ଆପଣମାନଙ୍କ ମାଧ୍ୟମରେ କିଛି ଜାଣିବା ପାଇଁ ବା ଶୁଣିବା ପାଇଁ, ଆମର ସାଙ୍କୁଳେଇ ମନ୍ଦିରଠୁ ଆରମ୍ଭ କରି ଶାଗବନ୍ଧଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଖନନ କରାଯାଇଛି। କିନ୍ତୁ ଏଇ ହେଉଛି ଶାଗବନ୍ଧର ପୁନରୁଦ୍ଧାର ଯେଉଁ କରାଗଲା, ଏଇ ହେଉଛି CFC SSC ପଇସା, ପଞ୍ଚାୟତ ଫଣ୍ଡ। ଦୁର୍ଭାଗ୍ୟର କଥା ଯେ ପଞ୍ଚାୟତର ପଇସା ମେସିନ୍ ମରାଗଲା, କିନ୍ତୁ ଅପପ୍ରଚାର ଚାଲିଲା ଯେ ଚାରିଆଡ଼େ ମେସିନ୍ ଲାଗିଛି, ଏନର୍ଜି ସ୍କାମ୍ ବୋଲି ଭାବିଲେ। ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଏହା ମୁଁ ଆପଣମାନଙ୍କୁ ଅବଗତ କରୁଛି।
ଏ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଭାବେ ସରପଞ୍ଚ ପ୍ରତିନିଧି ଓ ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଓ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଛି। ଅଞ୍ଚଳର କିଛି ଲୋକ ଅର୍ଥ ହରିଲୁଟ୍ ହେଉଥିବାକୁ ନେଇ ଲୋକେ ମିଥ୍ୟା ଅପପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି। ଅନ୍ତରପଡ଼ା ସରପଞ୍ଚ ପ୍ରତିନିଧି ସନ୍ତୋଷ ଭୋଳ ହିଁ ଏହା ବି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବିଜେପିର କିଛି ଲୋକ ଏଭଳି ଅପପ୍ରଚାର କରୁଛନ୍ତି। ଏହାଦ୍ୱାରା ପଞ୍ଚାୟତର ଜନସାଧାରଣମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ତରପଡ଼ା ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟରେ କୌଣସି ଅନିୟମିତତା ହେଉନଥିବା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ ସରପଞ୍ଚ ପ୍ରତିନିଧି କହିଛନ୍ତି। କିନ୍ତୁ ବିଜେପି ଦଳ ସେହି ପଞ୍ଚାୟତରେ ଦୁର୍ନୀତିର ପ୍ରମାଣ ହାତରେ ଧରି ବିଗତ ଦିନରେ ବିଡିଓଙ୍କୁ ଇସ୍ତଫା ଦାବି କରିଛି। ଜିଲ୍ଲା ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ବିଡିଓ କହିଛନ୍ତି। କିନ୍ତୁ ସରପଞ୍ଚ ପ୍ରତିନିଧି କାହା ସ୍ୱାର୍ଥରେ କରୁଛନ୍ତି, ଜନତା ବିଚାର କରିବେ ବୋଲି ସେ କହିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।